ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା। ବିଭିନ୍ନ ପ୍ରସଙ୍ଗରେ ବିଜେପି ଓ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ଅର୍ପଣ ରଥରେ ଉଷୁନା ଚାଉଳ ସଂଗ୍ରହକୁ ନେଇ ପ୍ଲାକାର୍ଡ ଦେଖାଇ ନାରାବାଜି କରିଥିଲେ ଏବଂ ଗୃହ ଭିତରେ ଓ ଗୃହ ବାହାରେ ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ସେପଟେ ନୟାଗଡ଼ର ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଗର୍ଜିଛି ବିଜେଡି। ଏହି ମାମଲାରେ ଦଣ୍ଡାଦେଶ ଆସିବା ପରେ ଆଜି ବିଧାନସଭା ଭିତରେ ନିଜ ନିଜ ଆସନରେ ଠିଆ ହୋଇ ବିଜେଡି ବିଧାୟକମାନେ ପ୍ରତିବାଦ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ମୋହନ ମାଝୀ, ସାଂସଦ ସୁରେଶ ପୂଜାରୀ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନିଃସର୍ତ୍ତ କ୍ଷମା ଦାବି କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବ୍ୟାନର ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡି ବିଧାୟକ। ଓଡ଼ିଶାବାସୀଙ୍କ ଆଗରେ ବିଜେପି ନେତା କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ପରୀ ମାମଲାରେ ରାୟ ଆସିବା ପରେ ବିଧାୟକ ମୋହନ ମାଝୀ କହିଛନ୍ତି, ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ବିଜେପି ବିଜେଡି ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମ ଦିନ 11:30 ଏବଂ ପରେ 12:30 ଯାଏ ବିଧାନସଭା ମୁଲତବୀ ହୋଇଛି।
Majesty of law is above everything. ଆମେ ଯେଉଁ SIT ଗଠନ ହେଇଥିଲା, ସେ ତାର ପ୍ରକୃତ ତଥ୍ୟ ଆଜି ଉପସ୍ଥାପିତ ହେଇଛି। ତେଣୁ ଯେଉଁ ଘୃଣା ଏବଂ ଯେଉଁ ବିଦ୍ୱେଷର ରାଜନୀତି ଏମାନେ କରୁଥିଲେ, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରିବା ପାଇଁ ଆମେ କହୁଛୁ।
ଆମର କଥା ହେଉଛି, ପରୀ ଘଟଣାକୁ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି। ଆଜି ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଆଜି ଦୋଷୀକି ଦଣ୍ଡ ଦିଆଯାଇଛି, ସଶ୍ରମ କାରାଦଣ୍ଡ ଦିଆହେଇଛି। ତେଣୁ ଆଜି ସତ୍ୟ ଯେହେତୁ ପ୍ରକଟ ହେଇଛି, ଯେଉଁମାନେ ରାଜନୀତିକରଣ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସେ ଆଜି ସାରା ରାଜ୍ୟର ବାସୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆଜି ଆମେ ଦାବି କରୁଛୁ।
ନୟାଗଡ଼ର ଜଣେ ନିରୀହ ନିଷ୍ପାପ ଶିଶୁ ପରୀ, ତାର ଅପହରଣ ହେଲା, ତାର ହତ୍ୟା ହେଲା ଏବଂ ସେଇ ସ୍ପର୍ଶକାତର ବିଷୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟିରେ ରଖି SIT ଗଠନ କଲେ। ତାପରେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଅନୁରୋଧ କଲେ ତାକୁ ତଦାରଖ କରିବା ପାଇଁ ଏବଂ ବିଭିନ୍ନ ବ୍ୟବଧାନରେ ତଥ୍ୟ ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ତାପରେ ଅନେକ କଷ୍ଟ ସହ୍ୟ କରି, ଅନେକ ଉଦ୍ୟମ କରି SIT ଯେତେବେଳେ ଅଭିଯୁକ୍ତକୁ ଧରିଲା ଏବଂ ଅଭିଯୁକ୍ତ ଏଗେନଷ୍ଟରେ ଯେତେବେଳେ ସମସ୍ତ ସାକ୍ଷ୍ୟ ପ୍ରମାଣ ଜୁଟେଇଲା, ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଅନୁଗତ ଗୋଷ୍ଠୀ ଅଛନ୍ତି ଓଡ଼ିଶା ବିଜେପିର, ମୋହନ ମାଝୀଠୁ ନେଇକରି ସାଂସଦ ସୁରେଶ ପୂଜାରୀ ପର୍ଯ୍ୟନ୍ତ ସମସ୍ତେ ଅଭିଯୁକ୍ତକୁ କେମିତି ଛୁଡ଼େଇବେ।
ପରୀ ଘଟଣା ଏକ ସମ୍ବେଦନଶୀଳ ଘଟଣା ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ। ରାଜ୍ୟ ସରକାର ମଧ୍ୟ ଏଭଳି ସମ୍ବେଦନଶୀଳ ଘଟଣା ପ୍ରତି ଯେଉଁଭଳି ସତର୍କ ଦୃଷ୍ଟି ରଖିବା କଥା ରଖିଛନ୍ତି। ନ୍ୟାୟାଳୟ, ବିଶେଷ ଭାବରେ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଲା, ସେ ନିଷ୍ପତ୍ତିକୁ ଯଦି ରାଜନୀତିକରଣ କରାଯାଏ, ଯେଉଁ ନିଷ୍ପତ୍ତିରେ ସାରା ଓଡ଼ିଶାରେ ଯେଉଁ ବାତାବରଣ ତିଆରି ହେଇଥିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତାକୁ ଯେତେବେଳେ ଦୋଷୀକୁ ଦଣ୍ଡ ଦିଆଯାଇଛି, ଦୋଷୀ ଗିରଫ ହେଇଛି, ଏହି ସ୍ଥିତିରେ ଆକୁ ରାଜନୀତିକରଣ କରିବା ଅର୍ଥ ବିଚାରାଳୟ ପ୍ରତି ଅମର୍ଯ୍ୟାଦା ଏବଂ ସାରା ସାମାଜିକ ବ୍ୟବସ୍ଥା ପ୍ରତି ଉପହାସ କରାଯାଉଛି। ବିଜେପି ଦଳ, ବିଶେଷ ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରିଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। ଆମ ପାଖରେ ସବୁ କଥାର ପ୍ରତିବାଦ କେବଳ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ କରିଥାଉ। ଆଜି ମଧ୍ୟ ଓଡ଼ିଶାର ବିଧାନସଭାର ସଦସ୍ୟମାନେ ଅନୁରୂପ ଭାବରେ ସେହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି।
ଛୋଟ ସମୟରୁ 6-7 ବର୍ଷର ଝିଅଟିକୁ ଯେଭଳି ଭାବରେ ଧର୍ଷଣ କରିକିରି ମର୍ଡର କରାଗଲା ଏବଂ ଯେତେବେଳେ ଦାବି ଉଠିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମ ଘଟିଛି, ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରିକୁ ଆସିଲା ଏବଂ ଆଜି ଯେଉଁ ରାୟ ବାହାରିଛି, ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମା ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରୀକୁ ନ୍ୟାୟ ଦେବା ପାଇଁ ଯାଇକିରି ଆଉ ଜଣକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା, ସେ କ୍ଷେତ୍ରରେ କିଭଳି ଭାବରେ ଆଜି ସେମାନେ ଜବାବ ମାଗୁଛନ୍ତି ତାହାର କୌଣସି ଉତ୍ତର ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ଘଣ୍ଟ ଘୋଡ଼େଇବା ପାଇଁ ଏଭଳିଆ ଗୋଟିଏ ହୀନ ଉଦ୍ୟମ କରୁଛନ୍ତି। ପରୀର ନ୍ୟାୟ ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଲଢ଼େଇ କରିବ।
ସଂସଦରେ ମୁଁ ଅନୁଭବ କଲି ହଇରାଣ କରୁଛନ୍ତି, ବେକାରୀ ବେରୋଜଗାରୀ ବଢ଼ିଛି ଏବଂ ସେ ସରକାରକୁ ହଟାଇବା ଦରକାର।
ବେକାରୀ ବେରୋଜଗାରୀ ବଢ଼ିଲା ବୋଲି କଂଗ୍ରେସ ଯେ ଧାରାବାହିକ ଭାବରେ ଦେଶକୁ ଶାସନ କରି ଆସିଛି, ସେ ଆଜି ଭୋଗ କରୁଛି। ତେଣୁ ଯଦି ରାହୁଲ ଗାନ୍ଧୀଙ୍କର ଏଇ ରିଆଲାଇଜେସନ ଅପୋଜିସନରେ ରହିକରି ହେଉଛି, ତାହେଲେ ସେ ତାଙ୍କର କରିଚାଲନ୍ତୁ ତାଙ୍କ କାମ ଏବଂ ତାଙ୍କ ମତ ପ୍ରକାଶ କରିବାର ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ଯୋଉଟା ବିଜେଡି ବିଜେପି ଉପରେ କୁହାଯାଉଛି ତା ତଥ୍ୟ ଉପରେ ଆଧାରିତ ନୁହେଁ। Factually it is not true ଏବଂ ସେ କେବଳ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ୍ ନୁହେଁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଧାନସଭା ପରିସରରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଲା। ପ୍ରଥମେ 11:30 ଏବଂ ତାପରେ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଦୀପ୍ତି, ଦେଖନ୍ତୁ, 12:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। କାରଣ ଆଜି କ୍ୱେଶ୍ଚନ୍ ଆୱାର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଇଥିଲେ। ଆଉ ପ୍ରସଙ୍ଗ ଥିଲା, ଆପଣ ଜାଣିଛନ୍ତି, ବିଜେଡିର କହିବା କଥା ଯେଉଁ ପରି ପ୍ରସଙ୍ଗ ଏ ବିଧାନସଭା ଅନେକ ଥର ତମ୍ବିତପାନ ହେଇଛି, ଅନେକ ଥର ଗୃହ ବନ୍ଦ ହେଇଛି। ଆଉ ଆକୁ ନେଇକି କଂଗ୍ରେସ କଥା କୁହନ୍ତୁ, ଯଦିଓ ଆଜି କଂଗ୍ରେସ କଥାକୁ, ଭାରତୀୟ ଜନତା ପାର୍ଟି କଥାକୁ ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଟାର୍ଗେଟ କରିଛି, କିନ୍ତୁ ଆପଣ ବିଗତ ଦିନରେ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇକି ଯେଭଳି ଗୃହକୁ ମୁଲତବୀ କରିଛନ୍ତି, ତେଣୁ ସେ ପ୍ରସଙ୍ଗରେ ଯେତେବେଳେ ସତ ସାମ୍ନାକୁ ଆସିଛି, ଅର୍ଥାତ୍ କୋର୍ଟଙ୍କ ରାୟ ଆସିଛି ଆଉ ଅଭିଯୁକ୍ତକୁ ଦଣ୍ଡ ମିଳିଛି, ତେଣୁ ଏ ଘଟଣାରେ ଯେଉଁ ରାଜନୀତିକରଣ କରାଯାଉଥିଲା ସେଥିପାଇଁ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗନ୍ତୁ, ଇଏ ଦାବି ରଖିଛି ବିଜୁ ଜନତା ଦଳ। ବିଧାନସଭା ଭିତରେ ମଧ୍ୟ ଆକୁ ଉଠେଇଥିଲା ଆଉ ବିଧାନସଭା ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏ ପ୍ରସଙ୍ଗକୁ ଯେଉଁ ବ୍ୟାନର ଦେଖାଇଥିଲେ, ପ୍ରଦର୍ଶନ କରିଥିଲେ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନ କଥା କହିଥିଲେ। ତା ସହିତ କିଭଳି ଯେଉଁ ରହିଛି ଏ ଯେଉଁ ସମ୍ବେଦନଶୀଳ ଘଟଣା ରହିଛି, ଆକୁ ନେଇକି ରାଜନୀତି ହୀନ ରାଜନୀତିକରଣ କରାଯାଉଥିଲା, ସେ କଥାକୁ ବିଜୁ ଜନତା ଦଳ ଉଠେଇଛି ଆଉ ଦାବି କରିଛି ତିନି ନେତା, ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ତିନି ନେତା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକ ଆଉ ସାଂସଦ ସୁରେଶ ପୂଜାରୀ, ଏମାନେ ରାଜ୍ୟବାସୀଙ୍କ ଆଗରେ ନିଃସର୍ତ୍ତ କ୍ଷମା ମାଗନ୍ତୁ। କିନ୍ତୁ ଆ ପରେ ଯଦି ଆପଣ ଦେଖିବେ, ଯେତେବେଳେ କାରଣ 10:30 ବେଳେ ଗୃହରେ ଏ ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଯେତେବେଳେ 11:30ରେ ଗୃହ ଆରମ୍ଭ ହେଲା, ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ଅର୍ଥାତ୍ ଗୃହ ମଧ୍ୟଭାଗକୁ ଆସିକି ଅର୍ପଣ ଯେଉଁ ରଥ ସେ ପ୍ରସଙ୍ଗକୁ ଇସ୍ୟୁ କରୁଛି, ସେ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବ୍ୟାନର ଦେଖେଇକି ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ବିଜୁ ଜନତା ଦଳ ନିଜ ନିଜ ଆସନ ରହିକି ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଯେ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ଆଉ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଗୃହରେ, ଯୋଉଥିପାଇଁ ବାଚସ୍ପତି 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ତେଣୁ ଏ ଟୋଟାଲ ଯଦି ପ୍ରକରଣ ଦେଖିବେ, ଯୋଉ ବିଧାନସଭା ଏଇଟା ଶେଷ ଅଧିବେଶନ ଷୋଡ଼ଶ ବିଧାନସଭାର, ଏଠି ଯୋଉ ଶେଷ ଲଢେଇ ପୁରାପୁରି ଦମ ଲଗେଇଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ଆଉ ପ୍ରସଙ୍ଗ ଭିତ୍ତିକ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପରୀ ଘଟଣାରେ ଯେତେବେଳେ ଅଭିଯୁକ୍ତକୁ ଦଣ୍ଡ ମିଳିଛି ଆଉ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଛି, ଏବେ ଭାରତୀୟ ଜନତା ପାର୍ଟି କିଭଳି ହୀନ ରାଜନୀତି କରୁଥିଲା ସେ ପ୍ରସଙ୍ଗକୁ ନେଇକି ସିଧାସଳଖ ଟାର୍ଗେଟ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଆଉ ସାଂସଦ ସୁରେଶ ପୂଜାରୀଙ୍କୁ। କ୍ଷମା ମାଗନ୍ତୁ। ଯୋଉ ରାଜରାସ୍ତା ନୟା ଆପଣ ଜାଣିଛନ୍ତି, ଯେତେବେଳେ ପରୀ ମାମଲା ଯେତେବେଳେ ହାଇପ୍ରେ ଥିଲା, ସେତେବେଳେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇଥିଲା ଆଉ ସିଧାସଳଖ ଏଠୁ ରାଲି କରିକି ନୟାଗଡ଼ ପର୍ଯ୍ୟନ୍ତ ଯାଇଥିଲେ। ଆଉ ନୟାଗଡ଼ରେ ଆପଣ ଜାଣିଛନ୍ତି ସେଠି ଯୋଉ ରହିଥିଲା ପ୍ରଦର୍ଶନ ରହିଥିଲା। ଆଉ ଏବେ ଘଟଣା ସାମ୍ନାକୁ ଆସିବା ପରେ ଏବେ ବିଜୁ ଜନତା ଦଳ ସିଧାସଳଖ ହମଲା।
ବିଲକୁଲ, ନିହାତି ଭାବରେ ଏବଂ ବିଭିନ୍ନ ଇଏ ପ୍ରସଙ୍ଗ ରହିଛି ଏବଂ ୟାକୁ ନେଇ ଯେତେବେଳେ ଗୃହ ବାରମ୍ବାର ମୁଲତବୀ ହୋଇଛି, ପ୍ରଥମେ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଧୋଇଯାଇଛି, ନିହାତି ଭାବରେ 12:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି ଏବଂ 12:30 ପରେ ସ୍ଥିତି ସ୍ୱାଭାବିକ ହେଉଛି କି ନାହିଁ ଗୃହରେ ତା ଦେଖିବା ନିହାତି ଭାବରେ ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ।